ନମସ୍କାର ଦର୍ଶକ ବନ୍ଧୁ, first time in Bangalore ବନ୍ଦେ ଭାରତ ଏକ୍ସପ୍ରେସ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏହା ଲାଇଭ୍। ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ଚାଲିଛି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ନରେନ୍ଦ୍ର ମୋଦି ଏହା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଭାରତର ଜ୍ଞାନ କୌଶଳରେ ଏହି ଟ୍ରେନ୍ଟି ଘଣ୍ଟା ପ୍ରତି 160ରୁ 180 କିଲୋମିଟର ବେଗରେ ଚାଲିଛି। ପ୍ରଥମେ ଏହି ଟ୍ରେନ୍ର ନାମ ଟ୍ରେନ୍ 18 ଥିଲାବେଳେ ପରେ ଭାରତ ବନ୍ଦେ ଏକ୍ସପ୍ରେସ୍ ନାମରେ ନାମିତ କରାଯାଇଥିଲା। ଏହି ଟ୍ରେନ୍ରେ ୱାଇଫାଇ ଇଣ୍ଟରନେଟ୍ ଭଳି ଅତ୍ୟାଧିକ ସେବା ସହିତ ବିମାନ ଯାତ୍ରା ପରି ସମସ୍ତ ସୁବିଧା ଏହି ଟ୍ରେନ୍ରେ ଉପଲବ୍ଧ। ଏହି ଟ୍ରେନ୍ରେ ସବୁ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଏସି ଥିବାବେଳେ ଉନ୍ନତମାନର ସବୁ ସୁବିଧା ମଧ୍ୟ ରହିଛି ଯାତ୍ରୀମାନଙ୍କ ପାଇଁ। ଭାରତର ଇଞ୍ଜିନିୟରମାନଙ୍କ ଦ୍ୱାରା ଏହି ଟ୍ରେନ୍ଟି ନିର୍ମିତ। ଅତି କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ ନିଜ ଠିକଣା ସ୍ଥାନରେ। Bureau report, Village Star News.